ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଏ ମୋଟିଭେସନ୍ ଚ୍ୟାନେଲ ସଚେତନକୁ ସ୍ୱାଗତ।
ଦିନେ ଭଗବାନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଜ୍ଞାନର ସାରତତ୍ତ୍ୱ ବୁଝାଉଥିବା ସମୟରେ ଜଣେ କୃଷକ କାନ୍ଦି କାନ୍ଦି ଆସି ତାଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲା। ଲୁହ ଭିଜା ଆଖିରେ କହୁଥିଲା, ମୋତେ ରକ୍ଷା କର, ମୋ ପରିବାର ଉଜୁଡ଼ିଗଲା। ଶ୍ରୋତା ବନ୍ଧୁ, ଏହି ଭିଡ଼ିଓର ସୁନ୍ଦର କାହାଣୀଟି ମୂଳରୁ ଶେଷ ଯାଏ ଶୁଣନ୍ତୁ। ଏହା ମନୁଷ୍ୟ ଜୀବନର ଏକ ସୁନ୍ଦର ଶିକ୍ଷଣୀୟ ଅନୁଭୂତି। ଏହା ନିଶ୍ଚିତ ଜୀବନର ସମସ୍ତ ଦୁଃଖ ସମସ୍ୟାକୁ ଦୂର କରିବା ସହ ସମସ୍ୟା ସମାଧାନ କରିବାର ସହାୟକ ହେବ। ଗୌତମ ବୁଦ୍ଧ ସେହି ନିରୀହ କୃଷକର ମୁଣ୍ଡକୁ ଆଉଁସି ପାଖରେ ବସାଇ ନୀରବ ସ୍ୱରରେ କହିଲେ, ତୁମର କିଛି କ୍ଷତି ହୋଇନାହିଁ, ଆଗକୁ କିଛି କ୍ଷତି ବି ହେବ ନାହିଁ। ମିଛଟାରେ କାହିଁକି ଭୟ ବିଚଳିତ ହେଉଛ? ହେଲେ ସେଇ ନିରୀହ କୃଷକ ଜଣକ କହିଲା, ମୋର ଗୋଟିଏ ବୋଲି 12 ବର୍ଷର ପୁତ୍ର ଆଜକୁ 15 ଦିନ ହେବ ଆମକୁ ଛାଡ଼ି ଆରପାରିକୁ ଚାଲିଗଲାଣି। ଜନ୍ମ ଦେଇଥିବା କେଉଁ ବାପା ମା ଏ ପରିସ୍ଥିତିରେ ଧୈର୍ଯ୍ୟ ଧରି ପାରିବ? ତାର ମା ପୁତ୍ର ଚିନ୍ତାରେ କତରା ଲଗା ହୋଇଗଲାଣି। ବୁଦ୍ଧ ଧୀର ସ୍ୱରରେ କହିଲେ, ତାପରେ କ'ଣ ହେଲା? ସେଇ କୃଷକ ଜଣକ କହିଲା, ସାହୁକାର ଠାରୁ ଋଣ ଆଣି ଫସଲ କରିଥିଲି ଯେ ଅଦିନିଆ ଝଡ଼ରେ ସବୁ ଫସଲ ମୋର ନଷ୍ଟ ହୋଇଗଲା। ସେଇ ଝଡ଼ରେ ମୋର ଛଣ ଛପର ଘରଟି ମାଟିରେ ମିଶିଗଲା। ମୁଣ୍ଡ ଗେଞ୍ଜିବା ପାଇଁ ସ୍ଥାନ ନାହିଁ। ମୋ ପରିବାର ରହିବେ କେଉଁଠି? ହେଲେ ସାହୁକାରର ଋଣ ଶୁଝିବି କିପରି? ମୋର ଏ ଚାରି ପ୍ରାଣୀ କୁଟୁମ୍ବ ପୋଷିବି କିପରି? ହେ ମହାତ୍ମା, ମୋତେ ଉଦ୍ଧାର କରନ୍ତୁ, ମୋତେ ଉପାୟ ବତାନ୍ତୁ, ନହେଲେ ମୋ ପରିବାର ଭାସିଯିବ। ବୁଦ୍ଧ ଶୁଣିଲେ ଏବଂ କହିଲେ, ଠିକ୍ ଅଛି, ତୁମେ ଘରକୁ ଫେରିଯାଅ। କାଲି ଠିକ୍ ଏହି ସମୟରେ ଆସ, ତୁମର ସବୁ ଦୁଃଖ ଓ ସମସ୍ୟା ଦୂର ହୋଇଯିବ। ଲୋକଟି ଘରକୁ ଫେରିଗଲା। ତା ପରଦିନ ଠିକ୍ ସେହି ସମୟରେ ବୁଦ୍ଧଙ୍କ ପାଖରେ ଉପସ୍ଥିତ ହେଲା। ହେଲେ ଗୌତମ ବୁଦ୍ଧ ସେଇ କୃଷକଟିକୁ କହିଲେ, ତୁମେ ଗୋଟେ କାମ କର, ଏଇ ପାତ୍ରଟି ନେଇ ମଶାଣି ଆରପଟେ ଥିବା ନଦୀକୁ ଯାଇ ନଦୀର କୂଳରେ ପାଣିରୁ ବାଲିକୁ ଆଡ଼େଇ କିଛି ମାଟି ନେଇ ଆସ। ଲୋକଟି ବୁଦ୍ଧଙ୍କ କଥା ମାନି ନଦୀ ଅଭିମୁଖେ ଯାତ୍ରା କଲା। ବାଟରେ ଗଲାବେଳେ ସେଇ ମଶାଣି ପଡ଼ିଲା। ଦେଖିଲା ହଇଜାରେ ପ୍ରାଣ ହରାଇଥିବା କେତେ କୁଢ଼ କୁଢ଼ ମୃତ ଶିଶୁ, ମୃତ ପଶୁ, ମୃତ ଜରା ବ୍ୟାଧି ଶବକୁ ଦେଖି ମନରେ ତାର ଭାବାନ୍ତର ସୃଷ୍ଟି ହେଲା। ସେ ଭାବିବାକୁ ଲାଗିଲା, ଏମାନେ ହୁଏତ କାହାର ପୁତ୍ର, କାହାର କନ୍ୟା, କାହାର ପିତା, କାହାର ମାତା ହୋଇଥିବେ। ଏକଥା ଭାବି ଭାବି ମନରେ ବିତୃଷ୍ଣା ସୃଷ୍ଟି ହେଲା। ଶେଷରେ ନଦୀ କୂଳରେ ପହଞ୍ଚିଗଲା। ନଦୀ ଭିତରେ ଯେଉଁଠୁ ଆଡ଼େଇଲା, କେବଳ ବାଲି ହିଁ ବାଲି ବାହାରିଲା। ଶେଷରେ ଚିନ୍ତା କଲା, ମହାତ୍ମା ମୋ ସହିତ ଛଳନା କରିଛନ୍ତି। ନଦୀ ନାମେ ହିଁ ବାଲି, ନଦୀ ଭିତରୁ ମାଟି ଆସିବ କେଉଁଠୁ? ଶେଷରେ ଲୋକଟି ନିରାଶ ହୋଇ ବୁଦ୍ଧଙ୍କ ପାଖକୁ ଫେରି ଆସିଲା। ବୁଦ୍ଧ ତାଙ୍କୁ ମାଟି କଥା ପଚାରିବାରୁ ସେ କହିଲା, ନଦୀ ଭିତରୁ ମାଟି ଆସିବ କେଉଁଠୁ? ବୁଦ୍ଧ ନୀରବ ରହିଲେ। ଲୋକଟିକୁ ଭୋଜନ କରିବା ପାଇଁ କିଛି ଖାଦ୍ୟ ଦେଲେ ଏବଂ କହିଲେ, ଆଜି ତ ଯାହା ହେଲା ହେଲା, ଯାଅ, ଆସନ୍ତାକାଲି ଠିକ୍ ଏହି ସମୟରେ ଆସିବ। ଲୋକଟି ଯିବା ସମୟରେ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ କହି ଲୋକଟି ହାତରେ କପଡ଼ାରେ ବନ୍ଧା ହୋଇଥିବା ଏକ ଛୋଟ ପୁଡ଼ିଆ ଧରାଇଦେଲେ। ଲୋକଟି ନିଜ ବାସସ୍ଥାନକୁ ଫେରିଗଲା। ଘରେ ପହଞ୍ଚି ତା ସ୍ତ୍ରୀକୁ ସବୁ କଥା କହିଲା ଏବଂ ପୁଡ଼ିଆଟିକୁ ଧରାଇଦେଲା। ନିଜେ ଥକି ପଡ଼ିଥିବାରୁ ବିଶ୍ରାମ କରିବା ପାଇଁ ତାର ସେ ଭଙ୍ଗା ଚାଳ ଘରକୁ ଚାଲିଗଲା। ତାର ସ୍ତ୍ରୀ ପୁଡ଼ିଆଟିକୁ କାଢ଼ି ଦେଖନ୍ତେ ପୁଡ଼ିଆ ଭିତରେ କେତେଗୁଡ଼ିଏ ବୋଇତ କଖାରୁ ମଞ୍ଜି। ତା ସ୍ତ୍ରୀ ଜଣକ ବିରକ୍ତ ହୋଇ କଖାରୁ ମଞ୍ଜିଗୁଡ଼ିକ ତାର ଘର ପଛପଟ ଖତ ଗଦାକୁ ଫିଙ୍ଗିଦେଲା। ଆସି କାନିପାରି ସେଇ ଭଙ୍ଗା ଚାଳ ଘରେ ଶୋଇପଡ଼ିଲା। ତା ପରଦିନ ସେଇ ଲୋକଟି ଠିକ୍ ସମୟରେ ମହାତ୍ମା ବୁଦ୍ଧଙ୍କ ପାଖରେ ପହଞ୍ଚିଗଲା ଏବଂ ବୁଦ୍ଧ ତାକୁ ଦେଖି କହିଲେ, ତୁମେ ଏଇଠାରେ ନୀରବରେ ଆଖି ବନ୍ଦ କରି କିଛି ସମୟ ବସ ଏବଂ ତୁମ ମନକୁ ପଚାର, ତୁମର ଦୁଃଖର କାରଣ କ'ଣ ହୋଇପାରେ? ସେମିତି ସେ ଆଖି ବନ୍ଦ କରି ନୀରବରେ ବସି ରହିଲା। କିଛି ସମୟ ଗଲା ପରେ ମହାତ୍ମା ବୁଦ୍ଧ ତାଙ୍କୁ ପାଖକୁ ଡାକିଲେ। କହିଲେ, ତୁମେ ପରା କହୁଥିଲ ନଦୀ ମାନେ ହିଁ ବାଲି, ବାଲି ଛଡ଼ା ନଦୀରେ ମାଟି ଆସିବ କୁଆଡ଼ୁ? ଠିକ୍ ସେହିପରି ମଣିଷର ଜୀବନ ଗୋଟେ ନଦୀ ସଦୃଶ। ନଦୀ ଅଛି ମାନେ ବାଲି ଅଛି, ଜୀବନ ଅଛି ମାନେ ଦୁଃଖ ଅଛି। ଜନ୍ମ ଯାହାର ଅଛି, ମୃତ୍ୟୁ ତାର ନିଶ୍ଚିତ ଅଛି। କହିପାରିବ, ଏମିତି କେଉଁ ପରିବାର ନାହିଁ ଯେଉଁ ପରିବାରରେ କେହି ମୃତ୍ୟୁର ଶିକାର ହୋଇନାହାନ୍ତି? ଏଥିରେ ଦୁଃଖ, ଭୟ ଓ ବିଚଳିତ ହେବାର କିଛି କାରଣ ନାହିଁ। ତୁମେ ସଂସାରୀ, ସଂସାର ବନ୍ଧନରେ ତୁମେ ପଡ଼ି ଦୁଃଖ ଭୋଗ କରୁଛ। ସଂସାର ତୁମକୁ ଧରିନି, ତୁମେ ସଂସାରକୁ ଧାରଣ କରିଛ। ଏହି ସଂସାରର ମୋହ ମାୟା ବନ୍ଧନରେ ତୁମେ ଏମିତି ଭାବରେ ପଡ଼ିଯାଇଛ ଯେ ନିଜକୁ ମୁକ୍ତ କରିବା ତୁମ ପକ୍ଷେ ସହଜ ହେଇପାରୁନି। ଯେଉଁମାନେ ଏ ସଂସାର ବନ୍ଧନରେ ଅଛନ୍ତି, ସେମାନଙ୍କର କାମନା ବାସନା ସଦାସର୍ବଦା ପାଇବାର ଇଚ୍ଛା ଲାଗି ରହିଛି। ଆଉ ଯେତେବେଳେ ଏଇ କାମନା ବାସନା, ପାଇବାର ଇଚ୍ଛା, ଭୋଗ କରିବାର ଲାଳସା ପୂର୍ଣ୍ଣ ନ ହୋଇଥାଏ, ସେତେବେଳେ ମଣିଷ ମନରେ ଦୁଃଖ ଆସିଥାଏ। ତୁମକୁ ମୋର ପ୍ରଶ୍ନ, କହିପାରିବ ତୁମେ ଯେତେବେଳେ ଏ ପୃଥିବୀକୁ ଆସିଥିଲ କ'ଣ ନେଇ ଆସିଥିଲ? ଉତ୍ତରରେ ତୁମେ ନିଶ୍ଚିତ କହିବ ଯେ ଖାଲି ହାତରେ ଆସିଥିଲ ବୋଲି। ଆଉ ତୁମେ ଯେତେବେଳେ ଦୁନିଆ ଛାଡ଼ିକି ଯିବ, ଖାଲି ହାତରେ ବି ଯିବ। ତୁମେ ଆସିବା ପୂର୍ବରୁ ପୃଥିବୀ ଯେଉମିତି ଥିଲା, ତୁମେ ଗଲା ପରେ ବି ଏ ପୃଥିବୀ ସେଇମିତି ରହିବ। ଜାଣିଛ, ତୁମେ ଯାହା ପାଇଁ ଚିନ୍ତିତ ସେମାନେ ତୁମ ପାଇଁ ଚିନ୍ତିତ ନୁହନ୍ତି। ଜମି, ବାଡ଼ି, ଘର, ପୁତ୍ର, କନ୍ୟା, ସ୍ତ୍ରୀ ଏସବୁ କେବଳ ମୋହ ମାୟା ବନ୍ଧନ। ତୁମେ ଯେତେବେଳେ ଶରୀର ତ୍ୟାଗ କରି ମୃତ୍ୟୁପ୍ରାପ୍ତ ହେବ, ସେମାନଙ୍କୁ କିଛି ବି ଫରକ ପଡ଼ିବ ନାହିଁ। କୁହ ତ, ଗୋଟେ ରାଜ୍ୟରେ ରାଜା ମରିଗଲା ପରେ ଦେଶ ଚଳେଇବା ପାଇଁ କେହି ବି ତ ଜଣେ ରାଜା ହେବ। ତେଣୁ ତୁମେ ଏ ଦୁନିଆରୁ ଗଲା ପରେ କେହି ବି ତ ଜଣେ ତୁମ ପରିବାରକୁ ଚଳେଇବେ। ତେଣୁ ଦୁଃଖ କ'ଣ ପାଇଁ? ପାଇବାର ଇଚ୍ଛା, ଭୋଗ କରିବାର ଲାଳସା, ଏହା ହିଁ କାମନା। ମନରୁ ଏଇ କାମନାକୁ ବିନାଶ କରିଦେଲେ ଆପେ ଦୁଃଖ ବିନାଶ ହୋଇଯାଇଥାଏ। ଏଣୁ କାମନାର ବିନାଶ ହେଲେ ଦୁଃଖର ବିନାଶ ହୋଇଥାଏ। ଦୁଃଖର ବିନାଶ ହେଲେ ମଣିଷ ନିର୍ବାଣ ପ୍ରାପ୍ତି ହୋଇଥାଏ। ତେଣୁ ଏହି ପୃଥିବୀରେ ଯାହାର ଜନ୍ମ ଅଛି, ତା'ର ମୃତ୍ୟୁ ନିଶ୍ଚିତ ଅଛି। ତେଣୁ ଏଥିରେ ଭୟ ବିଚଳିତ ହେବାର କିଛି କାରଣ ନାହିଁ। ଗୌତମ ବୁଦ୍ଧଙ୍କର ଏହି କଥାରେ ନିରୀହ ଗରିବ ଚାଷୀଟିର ମନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ସେ କିନ୍ତୁ ବୁଝି ସାରିଥିଲା ସଂସାରର ମାୟା କ'ଣ। ପୁନଶ୍ଚ ଗୌତମ ବୁଦ୍ଧ ସେହି ନିରୀହ ଚାଷୀଟିକୁ ସାଥିରେ ଧରି ପାଖ ଜଙ୍ଗଲକୁ ଗଲେ ଏବଂ ଦେଖେଇଲେ, କହିଲେ, ଦେଖ, ପକ୍ଷୀମାନଙ୍କ ଠାରୁ କିଛି ଶିଖ। ଝଡ଼ ପବନରେ ଭାଙ୍ଗି ଯାଇଥିବା ନୀଡ଼କୁ ପୁନଶ୍ଚ ସଜାଡ଼ିବା ପାଇଁ ପକ୍ଷୀମାନେ କେମିତି କାଠିକୁଟା ସଂଗ୍ରହ କରୁଛନ୍ତି। ଆଉ ଥରେ ବସାଟିଏ ତିଆରି କରିବା ପାଇଁ, ନୂଆ ସକାଳର ପହିଲି କିରଣରେ ନୂଆ ଆଶା ନେଇ ବଞ୍ଚିବା ପାଇଁ। ପକ୍ଷୀମାନେ ଯଦି ସବୁ ଦୁଃଖ କଷ୍ଟ ଭୁଲି ନୂଆ କରି ବଞ୍ଚିବାର ସ୍ୱପ୍ନ ଦେଖୁଛନ୍ତି, ହେଲେ ତୁମେ କାହିଁକି ପାରିବ ନାହିଁ? ତୁମେ ନିଶ୍ଚିତ ପାରିବ। ଯିଏ ଦୁଃଖକୁ ଦୁଃଖ ନ ଭାବେ, ଦୁଃଖ କଦାପି ତା'ର କିଛି କ୍ଷତି କରିପାରେ ନାହିଁ। ଏହା ହିଁ କେବଳ ମନର ଭାବନା ଓ ପରିବର୍ତ୍ତନର ଖେଳ। ଯେପରି ମନଲାଖି ଜିନିଷଟିଏ ପାଇଗଲେ ମନ ଖୁସି ହୋଇଯାଏ, ପୁଣି ସେହିପରି ସେଇ ମନଲାଖି ଜିନିଷଟି ହଜିଗଲେ କିମ୍ବା ଆମ ପାଖରୁ ଚାଲିଗଲେ ମନ ଦୁଃଖ ହୋଇଯାଏ। ଖାଲି ସେତିକି ନୁହେଁ, ପରିସ୍ଥିତି କେବେ ଦୁଃଖ ଦେଇନଥାଏ, ମନର ଭାବନା ହିଁ ଦୁଃଖ ଦେଇଥାଏ। ଏହି ମନର ଭାବନା ଦୁଃଖ ଦେଇଥାଏ, ସୁଖ ବି ଦେଇଥାଏ। ଶେଷରେ ସେ ନିଜେ ନିଜର ଦୁଃଖର କାରଣ ବୁଝିପାରିଲା। ତା ମନର ଭାବନା ହିଁ ସବୁ ଦୁଃଖର ମୂଳ ବୋଲି ଅନୁଭବ କରିପାରିଲା ଏବଂ ଗୌତମ ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲା। କହିଲା, ମହାତ୍ମା, ମୋ ଆଖି ଆପଣ ଖୋଲିଦେଲେ ଏବଂ ଗୌତମ ବୁଦ୍ଧଙ୍କ ଠାରୁ ବିଦାୟ ନେଲା। ତାର ସ୍ତ୍ରୀ ଯେଉଁ ବୋଇତି କଖାରୁ ମଞ୍ଜି ଖତଗଦାକୁ ଫିଙ୍ଗି ଦେଇଥିଲା, ବର୍ଷା ହେବାରୁ ମଞ୍ଜି ଗଛ ହୋଇ ନିଘଞ୍ଚ ଲତା ଡଙ୍କରେ ପରିଣତ ହେଲା। ସେ ଗଛରୁ ଏତେ ଫଳ ଫଳିଲା ଯେ ଜଣେ ଜମିଦାରର ଭୋଜି ପାଇଁ ତା'ଠାରୁ ବହୁତ ଟଙ୍କା ଦେଇ ସବୁ କଖାରୁ ତକ କିଣିନେଲା। ଯାହାଫଳରେ ସେଇ ଟଙ୍କାରେ ସାହୁକାରର ଋଣ ପରିଶୋଧ କଲା, ପରିବାର ଚଳେଇ ପୁନଶ୍ଚ କୃଷି କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କଲା। ଶ୍ରୋତା ବନ୍ଧୁ,
ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ମତାମତ ଲେଖନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।